ଅଛି ଆର ଜୁତା। ଇଆଡ଼େ ଗାଇସ୍ ମାନଙ୍କୁ ଟିକେ କହିଦେ, କୁଆଡ଼େ ଯାଉଛ ତମେ ଡୁଗୁଲ? କୋଉଠିକି ଯିବା? ଗାଡ଼ିରେ ବସିଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ମନମନ୍ଦିର ଲେଡିଜ୍ କର୍ଣ୍ଣରକୁ ଯିବା ପାଇଁ ବାହାରି। ଗୁଗୁଲ କହୁଥିଲା ତାର କିଛି ଜିନିଷ ଆସିବ ଆଉ ମୋର ବି ଏମିତିରେ କିଛି କିଛି ଜିନିଷ ଆସିବ, ସେଥିପାଇଁ ଆମେ ଏବେ ଯିବା। ଆଉ ତମେ କ'ଣ କ'ଣ କିଣିବ? ହୁଁ? ଚକୋଲେଟ୍ ଇମିଟେସନରେ ମିଳେନି? ମିଳୁଛି? ହଉ ଚାଲ। ଓହ୍ଲୁନି। ଖରା କେତେ ଜୋରରେ ହଉଛି। ସେମାନେ ଗଲେଣି। ଏ ରହିଯା, ବାଟଟା ଦିଦି। ଗାଡ଼ି ଆସୁଛି, ରହିଯା। ହୁଁ, ଚଢ଼ନି ଗଳ୍ପ ନହେଲେ। ଆକ୍ଚୁଆଲି ଦୋକାନରେ ନା ବହୁତ ଲୋକ ଅଛନ୍ତି, ସେମାନେ ସବୁ ଦୂରରୁ ଦୂରରୁ ଆସିଛନ୍ତି ବୋଲି ସେମାନଙ୍କୁ ଆଗ ଦେଇ ଦେଉଛନ୍ତି। କିନ୍ତୁ ଆମର ଯେହେତୁ ଏଇଠୁ ପାଖ ଘର, ସେଥିପାଇଁ ମୋତେ ଦେଖନ୍ତୁ କେମିତି ଛିଡ଼ା କରିଦେଇଛନ୍ତି। ତ ଫାଇନାଲି ସାଙ୍ଗମାନେ, ସେତେବେଳୁ ଯାଇକି ଆମେ ଏତେବେଳେ ଯାଇ ଘରକୁ ପହଞ୍ଚିଲୁ। ଆଉ ଯେତିକି ବି ଆମର ଜିନିଷ ଆଣିବାର ଥିଲା, ସେଥିରୁ ଆମେ ଅଧା ଅଧୁର ନେଇକି ପଳେଇ ଆସିଲୁ। କେତେ ବି ମୁଁ ସେଠି ଛିଡ଼ା ହେଇଥାନ୍ତି କହିଲେ? ସେତେବେଳୁ ଛିଡ଼ା ହେଇ ହେଇ ନା ଗୋଡ଼ ବି ପୁରା ବଥା ହେଇଗଲାଣି, ଆଉ ଏମିତିରେ ବହୁତ ଜୋରରେ ଭୋକ ଲାଗିଲାଣି। ତେବେ ଚାଲନ୍ତୁ ପ୍ରଥମେ ଖାଇ ନେବା। ସାଙ୍ଗମାନେ, ଡୁଗୁଲର ହାଲତ କେମିତି ହେଇଛି ଦହି ଖାଇକି। ହଉ ଦେ, ମୁଁ ଖାଇଦେବି ଦହି ଗୁଡ଼ା ଦେ। ତାର ଦହି ଭାରି ଫେଭରେଟ୍। ସେ ଖାଉ କି ନ ଖାଉ ଅଲଗା କିଛି, ଦହି ଗୁଡ଼ା ସେ ଶେଷ କରିଦେବ ଯେତେ ଦେଲେ। ତାର ସେଥିରେ ଅଧ ଗିନେ ଦିଆ ହେଇଥିଲା, ଆମ ପାଇଁ ବି ଆଣା ହେଇଥିଲା। ଆମର ସରିଲାଣି, ତାର ବି ସରିଲାଣି। ଦହି କେତେ ଅଛି ଆଉ? ଆଉ ଟିକେ ନା ଅଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଖାଇସାରିଲାଣି। ଦହି ତତେ କେମିତି ଲାଗେ କହିଦେ ଟିକେ। ତୁ କୁକୁର ଛୁଆଟା କି? ନେ। ଡୁଗୁ, ଦହି କେମିତି ଲାଗୁଛି କୁହ। ଖାଇଲା ବେଳେ ଏମିତି ସବୁଆଡ଼େ ଘାଣ୍ଟିକି ଦେହ ସାରା କଲାଣି। ମୁଁ ଏମିତି କେତେବେଳେ ସବୁ ବି ସଫା କରିବି। ହେ, କ'ଣ କରୁଛୁ? କ'ଣ ହେଇଛି ତୋର? ଦେଖନ୍ତୁ ସାଙ୍ଗମାନେ, କେମିତି ଆକ୍ଟିଂ କରୁଛି ସେ। ଯଦି ଯା ସରିଲା, ଧୋଇ ହବନି, ପେଜ ପିଇବନି, ପିଇଦିଅ। ଖାଇସାରିବା ପରେ କେମିତି ହେଇଛି ଖଣ୍ଡମଣ୍ଡଳ ଦେଖନ୍ତୁ ସାଙ୍ଗମାନେ। ଡୁଗୁଲ ବେଶୀ କରି ଡୁଗୁଲ ହିଁ ଘାଣ୍ଟୁଛି, ଆଉ କେହି ନାହିଁ। ହଁ, ଏ ସାଇ ଟିକେ ଅଡେଇ ଦେ ରେ। ମାରେ। ନାଣ୍ଡେ ମାରେ ମାରେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ହନୁ ବସିକି ଖାଉଛି, ଗୁଗୁଲ ସିଆଡ଼େ ଡରିକି ପଳେଇଲାଣି। ସାଇକେଲ ଏଠି ରଖିକି ପଳେଇ ଯାଇଛି। ହଁ, ଗଲା ଗଲା, ଆସେ। କୋଉଠି? ଆହାରି। ଦେଖନ୍ତୁ ସାଙ୍ଗମାନେ, ଆମକୁ ଭାରି ଡର ଲାଗୁଛି। ଏଇଠି ଏଇଠି। କେତେ ଗୁଡ଼ା ଅଛି? ଆହାରି, ଆସେ ଏଥର। ଗୁଗୁଲ, ଆହାରି ଏଥର।
ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଗୁଗୁଲ ଡୁଗୁଲକୁ ନେଇକି ଖେଳିବା ପାଇଁ ପଳେଇଗଲା। ଆଉ ସେଇ ଭିତରେ ମୁଁ ଘରର ଯେତେ କାମ ଥିଲା ସବୁକୁ ସାରିଦେଲି। ତାପରେ ପଳେଇ ଆସିଲି, ଏଇ ଯେତେ ସବୁ ବାଲ୍ଟି ଖାଲି ଅଛି, ଫୁଲ ଗଛ ଲଗା ହେଇନି, ସେସବୁ ଟିକେ ଭଲ ଭାବରେ କଷାକଷି କରିଦେବି। କାହିଁକି ନା ମୁଁ ଭାବୁଛି ଏଇ ଖାଲି ବାଲ୍ଟି ଗୁଡ଼ାକରେ ନା ଭେଣ୍ଡି ଗଛ ଦିଟା ଲଗେଇବି ବୋଲି। ଆକ୍ଚୁଆଲି ୟା ପୂର୍ବରୁ ବାପା ଯେଉଁ ଆସିଥିଲେ ନା, ଗୋଟେ ଭେଣ୍ଡି ମଞ୍ଜି ନେଇକି ଆସିଥିଲେ, ଆଉ ତାକୁ ମୁଁ ଅବହେଳାରେ ବି ଲଗେଇ ନଥିଲି। ଆଉ ତାପରେ ବି ମୁଁ କେଉଁଠି ଲଗେଇବି? ବାଡ଼ିରେ ତ ଏତେ ଗାଈ ବୁଲୁଛନ୍ତି, ଗଛ ତ ଲଗେଇଲେ ସେ କିଛି ବି ରଖିବେନି ନା। ସେଥିପାଇଁ ଭାବିଲି ଆଗ ପାଖରେ ବାଲ୍ଟିରେ ଲଗେଇଦେଲେ ଆଉ ଗାଈ ବି ଖାଇପାରିବ। ଆଉ ଏ ବସ୍ତାରେ ଯୋଉ ଗୋବର ଗୁଡ଼ା ଦେଖୁନାହାନ୍ତି, ଏଗୁଡ଼ାକୁ ବି ବାପା ନେଇକି ଘରୁ ଆସିଥିଲେ, ପୁରା ଶୁଖେଇକି ଗୁଣ୍ଡ କରିକି ଗଛରେ ଦବା ପାଇଁ ସେ ନେଇକି ଆସିଥିଲେ। କାହିଁକି ନା ଆମର ଏଇ ବାଡ଼ିରେ ଯୋଉ ମାଟି ଗୁଡ଼ା ପକା ହେଇଛି ନା, ସେଟା ଜମା ବି ଭଲ ମାଟି ନୁହଁ। ସେଟା କେମିତି କେଜାଣି ଏତେ ଟାଣ ହେଇଯାଏ ମାଟିଟା। ଆପଣମାନେ ବି ଦେଖିପାରୁଥିବେ, ଘାସଟାକୁ ଉପାଡ଼ିଲି କିନ୍ତୁ ଅଧାରୁ ଛିଡ଼ିଗଲା, ମୂଳରୁ ଜମା ବି ଆଉ ଗଛ ଗୁଡ଼ାକରେ ଯେତେ ପାଣି ଦେଲେ ବି ଯେମିତିକି ଲାଗେ କି ଏଥିରେ ବୋଧେ ପାଣି ଦିଆ ହେଇନି ଜମା। ସେଥିପାଇଁ ବୋଧେ ଆମ ମାଟିରେ ଭଲ ଫସଲ ହୁଏ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ବାଲ୍ଟି ଗୁଡ଼ାକରେ ମୁଁ ଭେଣ୍ଡି ମଞ୍ଜିକୁ ଲଗେଇଦେଲି। ଆଉ ତା ଭିତରେ ଡୁଗୁଲ ବି ଆମର ପଳେଇ ଆସିଛି, ଆଉ ଗୁଗୁଲ ବି ଟ୍ୟୁସନ୍ ପଳେଇଗଲାଣି। କୋଉଟା ଥୋଇବେନି? ହଉ ରହେ, ଏଇଠି ଦେଇଦେ ଗଛରେ ପାଣି। ଦେଖନ୍ତୁ, ସନ୍ଧ୍ୟା ସମୟ ହେଇଯାଇଛି ଆଉ ବାହାରେ ବହୁତ ବଡ଼ ପବନ ଅଛି। ଘର ଭିତରେ ତ ଏତେ ଗରମ ଯେ ଜମା ବି ରହିହେଉନି। ସେଥିପାଇଁ ମୁଁ ଭାବିଲି କି ବାହାରେ ଟିକେ ଡୁଗୁଲକୁ ବୁଲେଇକି ଆଣିବି ଭାରି। ସେଥିପାଇଁ ମୁଁ ଏବେ ବାହାରକୁ ଯାଉଛି। ହେଲା ଡୁଗୁଲ, କ'ଣ କହିବ? ଡୁଗୁଲ, ତମେ କୁଆଡ଼େ ଯାଉଛ? ଓହୋ ଡୁଗି, ଓହୋ, କହିବୁନି କିଛି? କହିଦେଲୁ ଟିକେ, ଗୀତଟେ ଗାଇଦେଲୁ, ଗୀତଟେ ଗା। ଜନି ଜନି ଗାଇଦିଅ। Johnny Johnny yes papa, eating sugar no papa. ହଉ, ନ କୁହ। ହଉ, ଆମେ ଯାଉଛୁ। ହେଲା, ମୋ ଜୁତା କାହିଁକି ଲୋ? କାହିଁ ମୋ ଜୁତା? ଗଛ ଗୁଡ଼ା ସାଇଡ୍ କରା। କୋଉଟା ହଉନି? କୋଉଟା ହଉନି? କହୁଛି ଦେଖି। ଦାନ୍ତ ଆଜି ପୁରା ପରିଷ୍କାର ନା ଆଜି ଦାନ୍ତ। ହଉ, ଚାଲ ଯିବା। ଏବେ ପୁରା ରୋଷେଇ ପାଇଁ ଷ୍ଟାର୍ଟ କରିବା। ଆଜି ରୁଟି ହବନି। ହଜବେଣ୍ଡକୁ ପଚାରିଲି, କହିଲି କି ରୁଟି ଖାଇବ ନା ଭାତ? ଭାତ ବି ଅଛି, ପଖାଳ ଅଛି, ଆଉ ଫ୍ରିଜରେ ବି ଛୁଇଁ ଫୁଇଁ ସବୁ ଅଛି। ମୁଁ ଭାବୁଛି ଛୁଇଁ ଟିକେ ଭାଜିଦେବି, ପଖାଳ ସହିତ ଖାଇବା। ଆଉ ଦେଖନ୍ତୁ, ଛୁଇଁ ଶାଗ ସବୁ ଅଛି। ବାପା ଯେଉଁ କାଲି ଆଣିଥିଲେ ପୁରା ଫ୍ରିଜ୍, ବାପା ଘରକୁ ଆସିଲା ମାନେ ଫ୍ରିଜ୍ ପୁରା ଫୁଲ୍ ହେଇକି ରହିବ। କେତେ ବଡ଼ ବଡ଼, କେତେ ସୁନ୍ଦର ସାଇଜ୍ ସାଇଜ୍ ପୁରା ଛୁଇଁ। ଦେଖନ୍ତୁ, ହାଟରୁ ସବୁ ନେଇକି ଆସିଥିଲେ। ଆମର କାଲି ଥିଲା 7 ମାଇଲ ହାଟ ନା, ସେଇଠୁ ନେଇକି ଆସିଥିଲେ। କେତିକି ଅଛି ଲୋ ତରଭୁଜ? ଇଏ ଖାଲି ଡୁଗୁଲର ଖାଲି ତରଭୁଜ, ଆଉ ତାର କିଛି ନାହିଁ। ଶାଗ ବି ଅଛି, ଶାଗ ଟିକେ ଭାଜିଦବା। ଆଉ ରାତିରେ ଶାଗ ଖାଆନ୍ତିନି, ହେଲେ ବି ଆମେ ଖାଉଛୁ। ତୁ କ'ଣ ପକେଇଛୁ ଡୁଗୁ? କ'ଣ ପକେଇଛୁ ଡୁଗୁ? ମା, ଦେଖନ୍ତୁ ସାଙ୍ଗମାନେ, ବେଲୁନ ଆଣିକି ଖାଲି ଫୁଟେଇବାରେ ଲାଗିଛି। ଦିଟା ବେଲୁନ ଫୁଟି ସାରିଲାଣି। ନାଇଁ, ଘରେ ବେଙ୍ଗର ସଂଖ୍ୟା ପୁରା ବଢି ସାରିଲାଣି। ଯୁଆଡେ ଦେଖ ଖାଲି ବେଙ୍ଗ। ଏଇ ବେଙ୍ଗଟି ଜମା ବି ଯାଉନି। ଦେଖନ୍ତୁ କେମିତି ଅଛି ଡୁଗୁଲୁ। ଏଠି କିଏ କିଲୋ? ଆମ ବେଙ୍ଗୁଲି ନାନା। ୟାକୁ ତୁ ନବୁ, ଖେଳିବୁ? ହଉ, ଆମ ବେଙ୍ଗୁଲି କାହିଁକି? ହଉ, ଆସ ଯିବା ରୋଷେଇ କରିବା। ଡୁଗୁଲ, କ'ଣ କରୁଛୁ? ଏଟା କ'ଣ କରୁଛୁ? ହେଇ ଯୋଉ ମୁଁ ବେଲୁନ ଆଣେନି, ବୁଝିଲୁ? ପାଣିରେ ସିଏ ଗୋଟେ ଫୁଟେଇ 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 ଦଉ ସବୁ। ଇଏ ଖାଲି ପାଣିରେ। ଏଇଟା ଫାଟିଗଲେ ଘର ସାରା ପାଣି ହେଇଯିବ, ଜାଣିଛୁ? ଫାଟିଲେ ଘର ସାରା ପାଣି ହେଇଯିବ। ତୁ କ'ଣ କରୁଛୁ? ତୋର ଉଠି ଯାଉଛି। କେମିତି ହେଇଛି? ପଡ଼ିବ ବୋଲି ପୁରା ଢୁ କରି ଘର ସାରା ପାଣି ହେଇଯିବ ନା। ଫେପଲ ପୁରାନି ଗୁଗୁଲୁ, ମାଡ଼ ଖାଇବ। ମୁଁ କହୁଛୁ, କହୁଛି ଫେପଲ ପୁରେଇବ ମାନେ ଯୋଉ ହ୍ୟାଣ୍ଡ ୱାଶ ପୁରା ନା ଏଥିରେ ପୁରେଇକି ସେ ଫମ୍ପଲ କରିବ ବୋଲି କହୁଛି। ନା ବେକାରଟାରେ ସବୁ କରିବୁନି କହୁଛି। ୟାକୁ ଦେଖନ୍ତୁ ସାଙ୍ଗମାନେ। ଦେଖେ ଦେଖେ, ତୋ ନେଇଗଲି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର ମସଲା ଦିଆ ଛୁଇଁ ଆଳୁ ଭଜା ପୁରା ରେଡି। ଛୁଇଁରେ ପକେଇବା ପାଇଁ ମସଲା ଯେତେବେଳେ ମୁଁ ବାଟେ ନା, ସେଥିରେ ମୁଁ ଗୋଟେ ଟମାଟୋ ଆଡ଼୍ କରିଦିଏ। ମୋତେ ଟମାଟୋ ପକେଇଲେ ସବୁ ଜିନିଷରେ ବହୁତ ଭଲ ଲାଗେ ଆଉ ଟେଷ୍ଟ ବି ସତରେ ବହୁତ ବଢ଼ିଆ ଲାଗେ। ଏ ପାଖରେ ଦେଖନ୍ତୁ, ଶାଗ ଭାଜିବା ପାଇଁ ମୁଁ ଏଠି ପିଆଜକୁ ଭାଜୁଛି। ଏଗୁଡ଼ାକ ଯେହେତୁ ଲେଉଟିଆ ଶାଗ, ସେଥିପାଇଁ ମୁଁ ରସୁଣ ଆଉ କଞ୍ଚା ଲଙ୍କା ବି ଟିକେ ଛେଚିକି ଏଥିରେ ପକଉଛି। ୟାକୁ ପକେଇଲେ ନା ଶାଗର ବାସ୍ନାଟା ତ ବହୁତ ବଢ଼ିଆ ଲାଗେ। ଏଠି ଦେଖିପାରୁଥିବେ, ଶାଗକୁ ମୁଁ ପୁରା ଚୁନ ଚୁନ କରି କାଟିକି ରଖିଦେଇଛି। ଆଉ ଏ ପାଖରେ ଦେଖନ୍ତୁ, ବେସିନରେ ଗୋଟେ ବାସନ ବି ପଡ଼ିଛି। ଯାଉଛି ଫାଷ୍ଟ ଶାଗକୁ ବସେଇଦେବି, ତାପରେ ଯାଇକି ମୁଁ ବାସନ ଗୁଡ଼ାକ ସବୁ ସଫା କରିଦେବି। ଦେଖନ୍ତୁ ସାଙ୍ଗମାନେ, ଏ ପାଖରେ ଶାଗ ହବା ଭିତରେ ମୁଁ ସବୁ ବାସନକୁ ବି ମାଜିକି ଏଇଠି ରଖିଦେଇଛି। ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ସମସ୍ତେ ଖାଇ ପିଇକି ଆସିଛୁ ଶୋଇବା ପାଇଁ। ମୋ ଆଖିରୁ ଆପଣ ଜାଣିପାରୁଥିବେ ମୋତେ କେତେ ଜୋରରେ ନିଦ ଲାଗିଲାଣି। ମାନେ ବେଡ଼୍ରେ ପଡ଼ିବି ମାନେ ସିଧା ଶୋଇବି। କେତେ ଜୋରରେ ପୁରା ଛୁଆଙ୍କ ପଛରେ ଗୁଡ଼େଇ ଗୁଡ଼େଇ ଟାୟାର୍ଡ଼ ପୁରା ହେଇଯାଇଛି। ଗୋଡ଼ଟା ଖାଲି ବିନ୍ଧା ହେଉଛି, ଡାହାଣ ଗୋଡ଼ଟା। ଆକ୍ଚୁଆଲି ଥଣ୍ଡାରେ ଏଗୁଡ଼ା ଏମିତି ବିନ୍ଧା ହେଉଛି। ଆଉ ଗୁଗୁଲକୁ ଏଇଠି ଦେଇଦେଇଛି କ୍ଷୀର ପିଇବା ପାଇଁ। ଗୁଗୁଲ ତ ପିଉନି, ଖାଲି କହୁଛି ସର ଖାଇବି। ହେଲେ ସର ଟିକେ ନା ଜଷ୍ଟ ଟିକେ ବାହାରିଲା, ତାକୁ ଦେଇ ଦେଇଥିଲି, ସେ ଖାଇଲା। ହେଲେ ପୁଣି କହୁଛି ସର ସର ଖାଇବା ପାଇଁ। ସେ ଦେଖନ୍ତୁ, କହିଦେଲୁ ଟିକେ ଗୁଡ୍ ନାଇଟ୍ କହିଦେଲୁ ସାଙ୍ଗମାନଙ୍କୁ। ହଉ ଗୁଗୁଲ, ତୁ କହ। ଗୁଗୁଲ ନା କହିଲେ ଡେଇବ। ଗୁଗୁଲ, ଗୁଡ୍ ନାଇଟ୍ କହିଦେଲୁ ଝିଅ।
କହିବି କହୁଛି, କହିବି।
ହଉ, ତୁ କହିଦେ, ତୁ କହିବୁନୁ?
Good night.
Bye bye.
Bye bye.
Love you. ଉମାଟେ ଦେଇଦିଅ, ଉମାଟେ ଦେଇଦିଅ। ଓହୋ, ଉମାଟେ ଦେଇଦିଅ। ଇସି, ଆଉ ଗୋଟେ ମତେ ଦିଅ, ଆଉ ଗୋଟେ। ବାଏ ବାଏ। ହଁ, ଗୁଡ୍ ନାଇଟ୍ କହିଦିଅ।
Good night.
ହଁ।